ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି 2025ର ରାଶିଫଳ ବିଷୟରେ। ଇଂରାଜୀ ନବବର୍ଷ ଆଗତ ପ୍ରାୟ, ତେଣୁ ସମସ୍ତେ ନିଜର ଭବିଷ୍ୟ ଫଳ, ରାଶିଫଳ, ଭବିଷ୍ୟବାଣୀ, ଭାଗ୍ୟଫଳ ଜାଣିବାର ଇଚ୍ଛା ରଖିଥାନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଧନୁରାଶି 2025, ଧନୁ ଲଗ୍ନ 2025। ବିଶେଷ କରି ଯେଉଁମାନଙ୍କର ରାଶି ବା ନକ୍ଷତ୍ର ସେମାନେ ଜାଣନ୍ତି ନାହିଁ, ନାମରାଶିରେ ଧନୁ ବୋଲି ଜାଣନ୍ତି, ସେମାନଙ୍କ ପାଇଁ ମଧ୍ୟ କିପରି ରହିବ 2025। 19/9, 20/9, 21/9, ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରର ଧନୁରାଶିଙ୍କ ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ 2025। ଧନୁରାଶି ରାଶିସ୍ୱାମୀ ଆପଣଙ୍କର ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତି ସଦାସର୍ବଦା ଦେବକର୍ମରେ ନିଜକୁ ନିୟୋଜିତ କରିବା, ସତ୍କର୍ମରେ ନିଜକୁ ନିୟୋଜିତ କରିବା, ପରୋପକାରରେ ନିଜକୁ ନିୟୋଜିତ କରିବା ଏବଂ ସର୍ବମଙ୍ଗଳ କାର୍ଯ୍ୟରେ ନିଜକୁ ସାମିଲ କରିବାର ଆବଶ୍ୟକତା ରହିଛି। ଧନୁରାଶିର ବ୍ୟକ୍ତିଙ୍କୁ ଯଦି ଆମେ 2025ର ରାଶିଫଳ ବିଷୟରେ ଆଲୋଚନା କରିବା ବା ଜଣେଇବା, ତେବେ ସର୍ବପ୍ରଥମେ ଗ୍ରହମାନଙ୍କର ଅବସ୍ଥିତ ବିଷୟରେ ଜାଣି ନିଅନ୍ତୁ। କେଉଁ ଗ୍ରହ 2025ରେ କେଉଁ ଭାବରେ ଆପଣଙ୍କ ପାଇଁ ଗୋଚର କରିବେ? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଭାବରେ ଗୋଚର କରିବେ 2025ର ଆରମ୍ଭ ସମୟରେ ମହାଗ୍ରହ ଶନି। ଚତୁର୍ଥ ଭାବରେ ରାହୁ ଗୋଚର କରିବେ, ଷଷ୍ଠ ଭାବରେ ବୃହସ୍ପତି ଗୋଚର କରିବେ ଏବଂ ଦଶମ ଭାବରେ କେତୁ ଗୋଚର କରିବେ ବର୍ଷର ଆରମ୍ଭ ସମୟରେ। ବିଶେଷ କରି ମାର୍ଚ୍ଚ, ଅପ୍ରେଲ, ମେ ମଧ୍ୟରେ ଏ ସମସ୍ତ ଗ୍ରହଙ୍କର ପରିବର୍ତ୍ତନ ଘଟିବ। ଆପଣଙ୍କର ତୃତୀୟ ଭାବକୁ ଆସିବେ ମାୟାବୀ ଗ୍ରହ ରାହୁ, ଚତୁର୍ଥ ଭାବକୁ ଶନି। ଆପଣଙ୍କର ଜାତକରେ ଢାଇଆ ଆରମ୍ଭ ହେବ, ଶନି ଢାଇଆ। ଆପଣଙ୍କର ଜାତକର ସପ୍ତମ ସ୍ଥାନକୁ ରାଶ୍ୟାଧିପତି ବୃହସ୍ପତିଙ୍କର ଗୋଚର ହେବ ଏବଂ ଆପଣଙ୍କ ଜାତକ ପାଇଁ ନବମ ଭାବରେ ରହିବେ, ଭାଗ୍ୟ ଭାବରେ ରହିବେ କେତୁ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଆପଣଙ୍କର ରାଶି ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ଷ ତମାମ 365 ଦିନ, 12 ମାସ, ଏ ସମୟ ଆପଣଙ୍କୁ କେଉଁ ଦିଗରୁ ସଫଳତା ଦେବ, କେଉଁ ଦିଗରୁ ବିଫଳତା ଦେବ, ସେ ବିଷୟରେ କାର୍ଯ୍ୟକ୍ରମର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ନିଜ ପିଲାମାନଙ୍କର ନୂଆ ଜାତକ ତିଆରି କରିବାକୁ ଚାହାନ୍ତି ବା ଆପଣ ଜ୍ୟୋତିଷ ଭିତ୍ତିକ କୌଣସି ପ୍ରଶ୍ନର ଉତ୍ତର ଚାହାନ୍ତି, ନିଜର ଶିକ୍ଷା, ନିଜର ବ୍ୟବସାୟ, ନିଜର ସ୍ୱାସ୍ଥ୍ୟ, ନିଜର ଚାକିରି, ନିଜର ଦୂରଯାତ୍ରା, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ଲଭ୍ ରିଲେସନସିପ୍, ନିଜର କ୍ୟାରିୟର ବିଷୟରେ, ନିଜର ୱେଲ୍ଥ, ହେଲ୍ଥ ବିଷୟରେ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ ଦେଖିବା, କାହିଁକି ନା ଆପଣଙ୍କ ରାଶିରେ 2025ରୁ 2032 ପର୍ଯ୍ୟନ୍ତ ଶନି ଢାଇଆର ପ୍ରଭାବ ରହିବ, 2025ରୁ 2027 ପର୍ଯ୍ୟନ୍ତ। ତେବେ ଶନି ଢାଇଆର ଅଢ଼େଇ ବର୍ଷର ସମୟ। ଏ ଅଢ଼େଇ ବର୍ଷ ମଧ୍ୟରେ ବିଶେଷ କରି ଅନେକ ଗ୍ରହଙ୍କର ଆଗମନ ଏବଂ ପରିବର୍ତ୍ତନ ସରିଥିବ। ତେଣୁ ଏଇ ଯେଉଁ ଗୋଟିଏ ବର୍ଷ 2025ରୁ 2026 ଜାନୁଆରୀ ପର୍ଯ୍ୟନ୍ତ ଏଇ ଯେଉଁ ସମୟ, ଏ ସମୟ ମଧ୍ୟରେ ଆପଣ ଶାରୀରିକ ସୁସ୍ଥତା କଥା ଯଦି ଆମେ ଆଲୋଚନା କରିବା, ତେବେ ବିଶେଷ କରି ଥଣ୍ଡାଜନିତ ଏବଂ ଚେଷ୍ଟ, ଛାତି ଜନିତ କିଛି ସ୍ୱାସ୍ଥ୍ୟଗତ ସମସ୍ୟାର ଆପଣ ଶିକାର ହେବାର ଚାନ୍ସେସ୍ ରହିଛି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକ ଅଛି। ଯଦି ଆମେ ଧନ କ୍ଷେତ୍ର ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କ ପାଇଁ ଧନ କ୍ଷେତ୍ର ନିଶ୍ଚିତ ଭାବରେ ଶୁଭକାରକ ରହିବ। ଅନେକ ଦିଗରୁ ଆପଣ ଇନକମ୍ ଅଫ୍ ସୋର୍ସ କରିବାର କ୍ଷମତା ପ୍ରାପ୍ତ କରିବେ। ଅନେକ ସ୍ଥାନରୁ ଆପଣ ଧନ ଲାଭ କରିବେ। ବାକିୟ ଥିବା ଅର୍ଥଗୁଡ଼ିକ ପ୍ରାପ୍ତି କରିବେ। ଆଶା କରୁଥିବା ଦିଗରୁ ଅର୍ଥ ଲାଭ ହେବ। ବ୍ୟବସାୟ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଯଦି କୌଣସି ସ୍ଥାନରେ ଆପଣଙ୍କର କିଛି ବାକ୍ୟ ଧନ ରହିଯାଇଛି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ବର୍ଷକ ମଧ୍ୟରେ ରିଟର୍ଣ୍ଣ ପାଇବାର ଯୋଗ ରହିଛି, ଅର୍ଥଲାଭର ଯୋଗ ରହିଛି। କିନ୍ତୁ ଆପଣ ବିଶେଷ କରି ଯଦି ଅର୍ଥ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ତେବେ ଆପଣଙ୍କର ବ୍ୟବସାୟରୁ ଅର୍ଥ ଆସିବ ଏବଂ କର୍ମକ୍ଷେତ୍ରରୁ ଅର୍ଥ ଆସିବ। ଏବଂ ବିଶେଷ କରି ଆପଣଙ୍କର ତୃତୀୟ ଭାବରେ ପରାକ୍ରମ ଭାବରେ ରାହୁ ଅବସ୍ଥାନ କରି ଆପଣଙ୍କର ଜନ୍ମଜାତକର ସପ୍ତମ ସ୍ଥାନକୁ ଦୃଷ୍ଟି ଦେବା ଦ୍ୱାରା ଗୁରୁଚଣ୍ଡାଳ ଯୋଗର ନିର୍ମାଣ ହେଉଛି ଏବଂ ନବମ ସ୍ଥାନକୁ ଦୃଷ୍ଟି କେତୁଙ୍କ ସ୍ଥାନକୁ ରହୁଛି ଏବଂ ଆପଣଙ୍କର ଲାଭ ସ୍ଥାନକୁ ରାହୁର ମଧ୍ୟ ଦୃଷ୍ଟି ରହୁଛି। ତେଣୁ ଆପଣ ଯଦି share market, trading, export import, real estate, stock market, online ବ୍ୟବସାୟ, ସୋସିଆଲ ମିଡ଼ିଆରେ ଯଦି ଆପଣ ଆକ୍ଟିଭ ଅଛନ୍ତି, ତେବେ ଏସବୁ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବାର ଚାନ୍ସେସ୍ ରହୁଛି, ଯଦି ଆପଣଙ୍କ ଜନ୍ମ ଜାତକ ମଜବୁତ ଥାଏ, ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ ଏବଂ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା ଠିକ୍ ଚାଲିଥାଏ। ତ ବିଶେଷ କରି ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏବଂ ସ୍ୱାମୀ ସ୍ତ୍ରୀଙ୍କର ଶାରୀରିକ ସୁସ୍ଥତା ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ବିବାଦ, ଅଶାନ୍ତି, କଳହ ସୃଷ୍ଟି ହେବାର ଯୋଗ ସୃଷ୍ଟି ହୋଇପାରେ। କିନ୍ତୁ ଧନ କ୍ଷେତ୍ର ଏବଂ କର୍ମକ୍ଷେତ୍ର, ଆପଣ କର୍ମକ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ପ୍ରୋଗ୍ରେସ କରିବେ। ଆଶା କରୁଥିବା ପ୍ରତ୍ୟେକ କର୍ମ କରିବାରେ ଆପଣ ସଫଳ ହେବେ। କଷ୍ଟ ହେବ, ବାଧା ଆସିବ, କିନ୍ତୁ ବିଳମ୍ବ ଘଟିଲେ ମଧ୍ୟ ଆପଣ କର୍ମରେ ସଫଳତା ପ୍ରାପ୍ତି କରିବେ। ଦୂରଯାତ୍ରା କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଦୂରଯାତ୍ରା କରିପାରିବେ। ଯେଉଁମାନେ ଶତ୍ରୁ, କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ ସମସ୍ୟାରେ ଛନ୍ଦି ହେଇଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ସେମାନେ ଏସବୁରୁ ମୁକୁଳିବା ପାଇଁ ଭାଗ୍ୟ ସାଥ ଦେବ। ଏବଂ ବିଶେଷ କରି ଆପଣ ଯଦି ଚାକିରି ନାହିଁ ଆପଣଙ୍କ ପାଖରେ, ବ୍ୟବସାୟ ଆପଣଙ୍କ ପାଖରେ ନାହିଁ, ଆପଣ ଚାକିରି ଓ ବ୍ୟବସାୟ ପାଇଁ ପ୍ରୟାସ କରୁଛନ୍ତି, କରନ୍ତୁ, ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଯେଉଁମାନେ medical sector, engineering sector, administrative sector ଏବଂ କମ୍ପ୍ୟୁଟର ସାଇନ୍ସ ସେକ୍ଟର, ତତ୍ସହିତ ମ୍ୟାନେଜମେଣ୍ଟ ସେକ୍ଟର, ଚାର୍ଟାର୍ଡ CA ସେକ୍ଟରରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି ବା ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ପ୍ରାୟତଃ ଶୁଭକାରକ ରହିବ। ନିଜର ଶିକ୍ଷା ସ୍ଥାନରେ ସେମାନେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବାର ଯୋଗ ରହିଛି। ଲଭ୍ ରିଲେସନସିପ୍ରେ ବିବାଦ ଦେଖାଦେବ, କିନ୍ତୁ ଉଭୟଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଯାହା ସୃଷ୍ଟି ହେଇଥିବ, ତାହା ଅପ୍ରେଲ, ମେ, ଜୁନ୍ ମଧ୍ୟରେ ପୁନଃ ସୁସମ୍ପର୍କ ଆଡ଼କୁ ଗତି କରିବ। ଯଦି ଆପଣ ଶିଳ୍ପ, କୃଷି କ୍ଷେତ୍ରର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତେବେ ଆପଣଙ୍କୁ ନୂଆ କିଛି କରିବାକୁ ଚାନ୍ସେସ୍ ମିଳିବ ଏବଂ ସେଥିରେ ମଧ୍ୟ ଆପଣ ସଫଳତା ହେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ। ଯେଉଁମାନେ ବିଶେଷ କରି ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଅଛନ୍ତି, ଭୂମି, ଭବନ, ବାହନ, ଗାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି ବା ଟ୍ରାନ୍ସପୋର୍ଟିଂ ସେକ୍ଟରରେ ଅଛନ୍ତି, ବିଶେଷ କରି ଆପଣଙ୍କ ପାଖରେ ଗାଡ଼ି ଘୋଡ଼ା ଥିବ, ତେଣୁ ଆପଣଙ୍କର ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଆପଣଙ୍କ ପାଇଁ ଲକି ରହିବ, ଶୁଭ ରହିବ। ଯେଉଁମାନେ ଗାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ଘର କ୍ରୟ କରିବାକୁ ଚାହୁଁଛନ୍ତି, ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେ ମାସ ଠାରୁ ସମୟ ଶୁଭକାରକ ରହିବ।
ଏବଂ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଅପ୍ରେଲ, ମେ, ଜୁନ, ଜୁଲାଇ 4 ମାସ ମଧ୍ୟରେ ବିବାହ କର୍ମ ସମ୍ପାଦିତ କରିପାରିବେ, ନଚେତ୍ ନଭେମ୍ବର, ଡିସେମ୍ବର ମାସରେ ବିବାହ କର୍ମ ସମ୍ପାଦିତ କରିପାରିବେ। ବର୍ଷଟିକୁ ସର୍ବୋତ୍ତମ କରିବା ପାଇଁ ୟେଲୋ ସଫାୟାର ପୀତ ପୁଷ୍ପରାଗ ରତ୍ନ ଧାରଣ କରନ୍ତୁ, ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଗୁରୁବାରର ବ୍ରତ ରଖନ୍ତୁ ଏବଂ ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଜଗନ୍ନାଥ, କୃଷ୍ଣ, ରାମ, ପରଶୁରାମ, ନାରାୟଣ, ରାଧାକୃଷ୍ଣ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ କାହାରିକୁ କିଛି ଖାଦ୍ୟଦାନ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।